वो बिंदु दारा सिंह जी, आपको एक स्मृति चिन्ह देना चाहता हूँ।
लेते जाइए, खुद भी खाइए, घर वालों को भी खिलाइए।
अंजाम लिख देंगे, लहू के हर एक कतरे पे जय श्री राम लिख देंगे।
ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁଁ। ଆଜି ହଉଛେ ହନୁମାନ ଜୟନ୍ତୀ, ତ ଆମେ ଏଇଟା ମନ୍ଦିର ଦର୍ଶନ କରି ବାହାରିଛୁଁ। ଆଉ ଦେଖୁଛନ୍ କେଁ ରାସ୍ତାଘାଟକେ ସବୁ କେନ୍ତା ସଜା ହେଇଛେ ଯେ। ହନୁମାନ ଜୟନ୍ତୀ ଲାଗି ବୋଲିକିରି ଇଟା ପ୍ରସେସନ୍ ସବୁ ବାହାରୁଥିଲା। ଆଉ ଦେଖୁ ଦେଖୁ ଆମେ ଇଟା ସେଣ୍ଟ୍ରାଲ ଏଭେନ୍ୟୁକେ ଇଟା ଆସିଯାଇଥିଲୁନ। ଆଉ ଦେଖୁନ୍, ଇଟା ଚୌକ୍ ମାନକୁ ବି କେତେ ସୁନ୍ଦର ସଜେଇଛନ୍ ଯେ। ଆଉ ଇନେ ବି ଦେଖୁନ୍, ଇଟା ହନୁମାନ ଜୟନ୍ତୀ ଲାଗି ଇଟା ପୂଜା ଚାଲିଛେ। ଆଉ ଗଛ ପତର କେ ଗଲା ଦେଖୁଛନ୍ କେଁ କେନ୍ତା ଲାଇଟ୍ ଡେକୋରେସନ୍ କରିଛନ୍ ଯେ। ରାସ୍ତାରେ ଗଲା ବେଲେ ନା ଜାଗା ଜାଗାରେ ଖିଚଡ଼ି ପ୍ରସାଦ ସବୁ ବଣ୍ଟା ହଉଥିଲା। ଆଉ ଏଇଟା ଦେଖୁନ୍, ଆମେ ସିଭିକ୍ ସେଣ୍ଟର ଏରିଆକେ ଆସି ଯାଇଥିଲୁ। ଆଉ ଇନେ ବି ଦେଖୁନ୍, ଇଟା ଖିଚଡ଼ି ପ୍ରସାଦ ବଣ୍ଟା ହଉଛେ। ମୁଇଁ ଆପଣମାନଙ୍କ ଲାଗି ଟିକେ ଅଟକିକିରି ଇଟା ଭିଡ଼ିଓ ବନଉଛେ। ଆଜି ହନୁମାନ ଜୟନ୍ତୀ, ତ ଆମେ ଏଇଟା ଦର୍ଶନ କରି ଯାଇଛୁଁ। ଗାଡ଼ି ଆଗକେ ଯାଇ ନାଇଁ ଦେବାକେ, ତ ପାର୍କିଂରେ ରଖ ବୋଲି କହିଲେ, ତ ଆମେ ପାର୍କିଂରେ ରଖିକି ଏଇଟା ଯାଉଛୁଁ। ଚାଲୁନ୍, ମୋ ସାଙ୍ଗେ ଆପଣମାନେ ବି ଦର୍ଶନ କରିବେ। ବହୁତ ପ୍ରତ୍ୟକ୍ଷ ମନ୍ଦିର ଆଏ ନା ସମଲେଇ? ଆମର ଏଇଟା ବହୁତ ପ୍ରତ୍ୟକ୍ଷ ମନ୍ଦିର, ଏଇଟା ଗୋଟେ ହସ୍ପିଟାଲ ମନ୍ଦିର ଅଛେ। ଚାଲୁନ୍, ଦେଖୁନ୍ ଆପଣମାନେ କେତେ ଭିଡ଼ ଭଡ଼ାକା ଅଛେ ଯେ। ଦେଖୁଛେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁନ୍। ରୋଡ ଦୁଇ ସାଇଡ୍ରେ ଜାମ୍ ଅଛେ।
और वो भी आया ना।
ଦେଖୁନ୍।
खली आया।
ହନୁମାନ ଜୟନ୍ତୀର ପ୍ରୋଗ୍ରାମରେ ଏଜ୍ ଏ ଚିଫ୍ ଗେଷ୍ଟ ନା ଖଲିକେ ଡାକିଥିଲେ ଆଉ ବିନ୍ଦୁ ଦାରା ସିଂକେ ଡାକିଥିଲେ।
सिया राम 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 सिया राम। अभी केवल 54 हुआ है, 54 बचे, हाथ ऊपर।
यहाँ पे हमेशा गीत संगीत के साथ यहाँ पे रहते हैं, यही हम सबकी एकता। और मैं एक आपको बिंदु दारा सिंह जी आपको एक स्मृति चिन्ह देना चाहता हूँ। ये जो आप देख रहे हैं स्मृति चिन्ह जो हम आपको देने वाले हैं, ये हमारी माँ है, ये हमारी बहनों ने अपने हाथ से छत्तीसगढ़ महतारी को बनाया है। ये हम आपको जो है एक छत्तीसगढ़ की
ଆମେ ଟିକେ ଏଇଟା ପ୍ରୋଗ୍ରାମ ଦେଖିଲୁ ଆଉ ତାପରେ ଏଇଟା ଆମେ ଯାଉଛୁ ମନ୍ଦିର ଦର୍ଶନ କରବାର୍ ଲାଗି। ଆଉ ଆପଣମାନେ ଦେଖୁନ୍ ଭିଡ଼ କେତେ ଅଛି ଯେ, ବାପରେ, ଭିଡ଼ ତ କହିଲେ ନାଇଁ ସରେ। ଆଉ ଇନେ ଏଇଟା ଦେଖୁନ୍, ଭଣ୍ଡାରାର ଷ୍ଟଲ୍ ମାନେ ଲାଗିଛି। କେନେ ପୁଡ଼ି ସବଜି ମିଲୁଛେ ତ କେନେ ପୁଲାଉ ଆଉ ସବଜି ମିଲୁଥିଲା ତ କେନେ ହଲବା ପୁଡ଼ି ମିଲୁଥିଲା। ଏନ୍ତା ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଥିଲା। ଆଉ କେତେ ଲୋକ ଖାଉଛନ୍ ଦେଖୁଛନ୍ କେ। ଆଉ ଦେଖୁନ୍, ରାସ୍ତାର ଇ ସାଇଡ଼୍ରେ ବି ଟିକେ ଦେଖୁନ୍, ଇଆଡ଼େ ବି କେତେ ଭିଡ଼ ଭଣ୍ଡାରା ଲାଗି। ଇନେ ଏଇଟା ଖିଚଡ଼ି ପ୍ରସାଦ ସବୁ ମିଲୁଥିଲା। ଆଉ ଏଇଟା ଇନେ ବନେଇଥିଲେ ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍। ଦେଖୁଛନ୍ କି କେତେ ସୁନ୍ଦର ସଜେଇଛନ୍ ଯେ ଲାଇଟ୍ରେ, ବହୁତ ବଢ଼ିଆ ଲାଇଟ୍ ଡେକୋରେସନ୍ ହେଇଥିଲା।
ଇ ଗେଟ୍ ଆଡ଼ୁ ନା ଲୋକମାନେ ଦର୍ଶନ କରିକରି ଏଇଟା ଆସୁଥିଲେ, ଆଉ ଇ ଗେଟ୍ ଆଡ଼େ ନା ଏଇଟା ଦର୍ଶନ କରବାର୍ ଲାଗି ଯାଉଥିଲେ। ଚାଲୁନ୍ ଯିମା ଆମେ ବି। ଏଇଟା ସବୁ ଆସୁଥିଲେ ଏଇଟା। ଯିବାଟା ଆଉ ଇଆଡ଼େ ଏଇଟା ଆସବାଟା। ଇଆଡ଼େ ଯାଉଛନ୍ ବୋଲେ ଗୋଟେ ଆଡ଼େ ଆସୁଛନ୍। ଏଣ୍ଟ୍ରାନ୍ସ ଗେଟ୍ର ଟିକେ ଆଗକେ ଗଲୁ କି ନାଇଁ, ଏଇଟା ଲାଇନ୍ ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ବି ଇନେ ଲାଇନ୍ କଲୁ। ଆଉ ଏଇଟା ଦେଖୁଛନ୍ କି ମୋର୍ ଆଗଆଡ଼େ କେତେ ଲାଇନ୍ ଅଛେ। ଆଉ ଏଇଟା ଦେଖୁନ୍ ମୋର୍ ପଛାଡ଼ର ଲାଇନ୍, ଆଉ ମୋର୍ ପଛେ ପଛେ ଏତ୍କି ଲୋକ ଏଇଟା ଆସିକିରି ଲାଇନ୍ କରିଦେଇଥିଲେ ନ, ଦେଖୁଛନ୍। ଆମେ ଯେନ୍ ଲାଇନ୍ କରୁଥିଲୁ ନା, ଏଇଟା ଦୁଇଟା ଲାଇନ୍ ଥିଲା। ତ ଏଇଟା ଦେଖୁନ୍, ଏଇଟା ସାଇଡ଼୍ ବାଲା ଲାଇନ୍ ଏ। ଇନେ ବି ଦେଖୁଛନ୍ କେଁ କେତେ ଲମ୍ବା ଅଛେ ଯେ, ବାପରେ! ଦେଖୁନ୍ ଭିଡ଼ ଦେଖୁନ୍, ବହୁତ ଭିଡ଼ ଥିଲା ସେଦିନ ମନ୍ଦିରରେ। କେତେ ଲମ୍ବା ଲାଇନ୍ ଦେଖୁନ୍, ବହୁତ ଅଛି ଲମ୍ବା ଲାଇନ୍। ଆଉ ଏଖେନ୍ କେତେ ବାଜିଛେ? ଏଛେନ୍କା 9:48 ହେଇଛେ। ଆଉ ଲମ୍ବା ଲାଇନ୍ କମ୍ ସେ କମ୍ 12 ବାଜିଯିବା, 12-1 ବାଜିଯିବା ବୋଧେ ନି?
3 घंटा लगेगा।
2-3 ଘଣ୍ଟା ଲାଗିଯିବା, 12-1 ବାଜିଯିବା। 9:30 ଏଛେନ୍କା ହେଇଛେ। ପଛେ କେତେ ଲାଇନ୍, ସାଇଡ଼୍ରେ କେତେ ଲାଇନ୍, ଆଗେ କେତେ ଲାଇନ୍। ଲାଇନ୍ କେତେ ଯେହେତୁ ଆପଣମାନେ ଦେଖିପାରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମୁଇଁ ଇନର୍ ଡେକୋରେସନ୍ ଟିକେ ଟିକେ ଦେଖେଇ ଦଉଛେଁ। କେନ୍ତା ଗଛ ପତ୍ର ମାନଙ୍କୁ କେନ୍ତେ ସୁନ୍ଦର ଡେକୋରେସନ୍ କରିଛନ୍ ଯେ ଦେଖୁନ୍ ଲାଇଟ୍ରେ। ଆଉ ଇନେ ଏଇଟା ତ ଗଛ ଉପରେ ଏଇଟା ରାମ ଲେଖା ହେଇଥିଲା, ଜୟ ଶ୍ରୀରାମ। ମନ୍ଦିର ନା ଆକ୍ଚୁଆଲି ଭିଲେଇର ସବୁଥିରୁ ଯେନ୍ ବଡ଼ ହସ୍ପିଟାଲ ଅଛେ, ସେ ବଡ଼ ହସ୍ପିଟାଲର ଏରିଆ ଭିତରେ ଅଛେ। ଆଉ ଇନର୍ ହନୁମାନ ଭଗବାନ ପୁରା ପ୍ରତ୍ୟକ୍ଷ ଆନ୍। ହସ୍ପିଟାଲ ଯେତେବେଳେ ବନା ହଉଥିଲା ନା, ସେତେବେଳେ ମନ୍ଦିରକେ ହଟାବାକେ ବହୁତ କୋସିସ କରିଥିଲେ, ଲେକିନ୍ ନା କିଛି କିଛି ଅଘଟଣ ମାନେ ଘଟତେଲ୍ ଗଲା, ତ ହେଥିଲାଗି ଆଉ କୋସିସ ନାଇଁ କଲେନ। ଲାଷ୍ଟ ଫେର୍ ଡିସାଇଡ୍ ହେଲା କି ମନ୍ଦିରଟା ହସ୍ପିଟାଲ ଭିତରେ ରହେବା ଏକା ବୋଲିକିରି। ଯାହା ବି ମାନସିକ କଲେ ନା ପୁରା ହେସି ବୋଲି କହେସନ୍, ହେଥିର୍ଲାଗି ବୋଲି ଦେଖୁଛନ୍ ତ ଭିଡ଼। ମାନସିକ ଯଦି ପୁରା ନାଇଁ ହେଉତା ବୋଲେ କାଁ ଏତ୍କି ଭିଡ଼ ହେତା, ନାଇଁ କେଁ? ପୁରା ହଉଥିବା ତଭି ତ ଏତ୍କି ଭିଡ଼ ହେଇଛେ। ଏତ୍କି ରାତିରେ ବି ଏତ୍କି ଭିଡ଼ ହେବାଟା କାଣା କମ୍ କଥାଟେ କେଁ? ଆଉ ଲାଇନ୍ କରି କରି ଆମେ ଏଛେନ୍କା ମେନ୍ ଏଣ୍ଟ୍ରାନ୍ସ ତକ୍ ବି ଆସି ଯାଇଥିଲୁନ। ଆଉ ଦେଖୁନ୍ ଇନ ଡେକୋରେସନ୍, ଇନେ ବି ଏନ୍ତା ବଢ଼ିଆ ସାମିଆନା ଲଗେଇଛନ୍। ଆଉ ଇ ଭିତରେ ବି ଦେଖୁନ୍ ବହୁତ ବଡ଼ ଲମ୍ବା ଲାଇନ୍ ଅଛେ। ଦେଖିଲେ ତ କେତେ ଲମ୍ବା ଲାଇନ୍, 3 ଘଣ୍ଟା ହେଇଗଲାନ। ଆଉ ଇନେ ଇଟା ସାମୂହିକରେ ହନୁମାନ ଚାଳିଶା ସମସ୍ତେ ପଢ଼ୁଥିଲେ। 3-3.5 ଘଣ୍ଟା ଲାଇନ୍ କଲା ଉତାରୁ ଫାଇନାଲି ଏଛେନ୍ ଦର୍ଶନର ଟାଇମ୍ ଆସିଗଲା। ଆପଣମାନେ ବି ମୋର୍ ସାଙ୍ଗେ ଦର୍ଶନ କରୁନ୍। ଜୟ ଶ୍ରୀରାମ। ଦର୍ଶନ ଆମର ଭଲ ଭାବେ ହେଇଗଲା। ଏଇଟା ଦେଖୁନ୍ ବାହାର ଡେକୋରେସନ୍ ଆଉ ଭିଡ଼ ଦେଖୁନ୍, ଆପଣମାନଙ୍କୁ ଭିଡ଼ ବି ଟିକେ ଦେଖେଇ ଦଉଛେଁ। ଆଉ ଏଇଟା ଇନେ ସାଇଡ଼୍ରେ ପ୍ରସାଦ ବାଣ୍ଟୁଥିଲେ। ପ୍ରସାଦରେ ହଲਵਾ ଥିଲା, ବୁନ୍ଦି ଥିଲା, ଦେଖୁନ୍ ଆପଣମାନେ ବି।
देते जाइए, देते जाइए, ले करके जाइए, लेते जाइए, खुद भी खाइए, घर वालों को भी खिलाइए। जय श्री राम। दिल खोल के खाइए। लेते जाइए, लेते जाइए, जय श्री राम। लेके जाइए, लेते जाइए।
ମୁଇଁ ଆଉ ସଞ୍ଜୁ ବି ଗୁଟେ ଗୁଟେ ଦାନା ବୁନ୍ଦି ଆନଲୁ। ଆଉ ଏଇଟା ଦେଖୁନ୍, ଭିତରେ କେତେ ଲମ୍ବା ଲାଇନ୍ ଅଛି ଯେ। ଆଉ ଇ ସାଇଡ଼୍ରେ ନା ଏଇଟା ପାଣିର ଏଇଟା ଭଣ୍ଡାରା ଚାଲିଥିଲା, ମାନେ ସମସ୍ତଙ୍କୁ ସେମାନେ ପାଣି ପିଉଥିଲେ। ଦେଖୁନ୍, ଲୋକେ କେତେ ଟାଇପ୍ର ସେବା କାମ କରିପାରସନ୍ ନେଇକେଁ। ପାଣିର ଭଣ୍ଡାରା କରବାଟା ବି କାଣା କମ୍ ବଡ଼ କଥା ଏ ନେଇକେଁ? ଏତ୍କି ଲୋକକେ ଖରା ମାସେ ଦିନେ ପାଣି ପିଆବାଟା ହେଲେ ବି ବହୁତ ବଡ଼ କଥା। ଏଇଟା ଦେଖିଲେ ବାହାରର ଏଟା ଲାଇନ୍ ଥିଲା। ଆଉ ଏଇଟା ସେନିକା ଆମେ ଆସି ଯାଇଥିଲୁ ସେ ଭଣ୍ଡାରା ଜାଗାକେ, ଭିତରର ସେ ଭଣ୍ଡାରା ଜାଗାକେ। ବାହାରେ ତ ଆସିଲା ବେଲେ ରୋଡ଼ରେ ଦେଖିଥିଲି କେତେ ଭଣ୍ଡାରା ଲାଗିଥିଲା। ଏଇଟା ମନ୍ଦିର ଭିତର ଏରିଆରେ ଏଇଟା ଭଣ୍ଡାରା ଲାଗିଥିଲା। ଦେଖୁନ୍, ଆମେ ବି ଭଣ୍ଡାରା ଖାଇବା ଲାଗି ବସିଗଲୁ। ଯେତେବେଲେ ଆସିଛୁଁ ତ କାଁ ହେଲେ ଭଣ୍ଡାରା ନାଇଁ ଖାଇମୁ? ତ ଏଇନେ ଏଇଟା ପୁରୀ ଯୋଡ଼େ ଦେଇଥିଲେ ଆଉ ତରକାରୀ ଦେଇଥିଲେ, ଆମେ ବି ଭଣ୍ଡାରା ଖାଇଲୁ। ଯାହା ବି କହୁନ୍, ଭଣ୍ଡାରର ପ୍ରସାଦ ଖାଇବାକେ ବହୁତ ଭଲ୍ ଲାଗ୍ସି। କାଏଁଥିଲାଗି କି ଭଗବାନଙ୍କର ପ୍ରସାଦ ସେଥିରେ ମିଶିଥିସି କି ନି, ହେଥିଲାଗି ବୋଲିକିରି ବହୁତ ଟେଷ୍ଟି ଲାଗ୍ସି। ଦେଖୁଛନ୍ କେଁ, ରାତିର୍ 12:30 ବଜେ ନିକେ ଭଣ୍ଡାରାରେ କେତେ ଭିଡ଼ ଅଛେ ଯେ। କମ୍ ସେ କମ୍ ଇଟା ସକାଳ ପୁଆ ତକ୍ ଚଲବା। କାଏଁଥିଲାଗି କି ଯେତେ ଲମ୍ବା ଲାଇନ୍ ଅଛେ ନା ବାହାରେ ଦର୍ଶନ କରବାର୍ ଲାଗି, ସେମାନେ ବି ତ ସମସ୍ତେ ଆସିକିରି ଇନେ ପ୍ରସାଦ ପାଇକିରି ଯିବେ ନା, ତ ସକାଳ ନାଇଁ ପାଇଯିବା।
अभी देख के गीत ओकर माँ।
कालीन भी लाली रंग का दिखना चाहिए गाड़ी वाले को।
ମନ୍ଦିର ବଢ଼ିଆ ଭାବେ ଆମର ଦର୍ଶନ ହେଇଗଲା ଆଉ ଭଣ୍ଡାରା ବି ଖାଇଲୁ। ଆଉ କେତେ ଭିଡ଼ ଥିଲା ଦେଖିଲେ କି, କେତେ ଲମ୍ବା ଲାଇନ୍ ଥିଲା। ଏଛେନ୍ ତକ୍ ବି ଭିଡ଼ ଅଛି ତାଲି। ଆଉ ଏଛେନ୍ କେତେ ବାଜିଲାନ ତ? ଏଛେନ୍ 12:30 ହେଲାନ, 12:38 ହେଲାନ। ଠିକ୍ ଅଛେ, ଫେର୍ ଇ ଭିଡ଼ିଓ ଯଦି ଭଲ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓକେ ମୁଇଁ ଏନେ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଲେ ଲାଗି bye, good night, take care.
Good night.
ଏନେ ନା ଭଣ୍ଡାରା ଚାଲିଥିଲା। ଆଉ ଦେଖୁନ୍, ଏତ୍କି ବେଲେ ବି ଲୋକ କେତେ ଭିଡ଼ ଅଛନ୍। ମୋର୍ ପଛଆଡ଼େ ବି ଦେଖୁନ୍।